ବିବାହ ଉତ୍ସବ ସମୟରେ ଗଣ୍ଡଗୋଳ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଦଇଲୋ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗଣ୍ଡଗୋଳରେ ଆହତ ଦୁଇ ଜଣଙ୍କୁ ମଣିଜଙ୍ଗା ଡାକ୍ତରଖାନା ଏବଂ ପରେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଦଇଲୋ ଗାଁର ସୁଖଦେବ ମିଶ୍ରଙ୍କ ଝିଅ ବାହାଘର ଚାଲିଥିବା ସମୟରେ ବାହାଘର ଶୋଭାଯାତ୍ରାକୁ ନେଇ ଗଣ୍ଡଗୋଳ ହୋଇଥିଲା। ସୂଚନା ଅନୁସାରେ ସେ ଗାଁର ଅଭିଜିତ ମହାନ୍ତି ନାମକ ଜଣେ ଯୁବକ ଗଣ୍ଡଗୋଳ କରିଛନ୍ତି। ଏ ସମୟରେ କନ୍ୟାର ଭାଇ ବୁଝାସୁଝା କରିବା ସମୟରେ ଅଭିଜିତ ତାଙ୍କ ଭାଇଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିବାହ ଉତ୍ସବ ବେଳେ ଗଣ୍ଡଗୋଳ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଦଇଲୋ ଗାଁରୁ ଆସୁଛି ଗଣ୍ଡଗୋଳର ଘଟଣା। ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ମଣିଜଙ୍ଗା ଡାକ୍ତରଖାନା ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଯାହା ଖବର ଅଛି ଯେ ଗାଁର ସୁଖଦେବ ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କର ଝିଅର ବାହାଘର ଚାଲିଥିଲା। ଏ ସମୟରେ ବାହାଘର ଶୋଭାଯାତ୍ରାକୁ ନେଇ ଗଣ୍ଡଗୋଳ ହୋଇଥିଲା। ସେ ଗାଁର ଅଭିଜିତ ମହାନ୍ତି ନାମକ ଜଣେ ଯୁବକ ଗଣ୍ଡଗୋଳ କରିଥିଲେ। ଏ ସମୟରେ କନ୍ୟାର ଭାଇ ତାଙ୍କୁ ବୁଝାସୁଝା କରିବା ସମୟରେ ଅଭିଜିତ ତାଙ୍କ ଭାଇଙ୍କୁ ଛୁରୀରେ ଆକ୍ରମଣ କରିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି, ଅଧିକ ଅନୁସନ୍ଧାନ ଜାରି ରହିଛି।